ବିଭିନ୍ନ ସମସ୍ୟା ବିଷୟକୁ ନେଇ ହୋ ହାଲ୍ଲାରେ ଆରମ୍ଭ ହେଲା ବ୍ଲକ ସ୍ତରୀୟ ସମୀକ୍ଷା ବୈଠକ। ପ୍ରଥମରୁ ହିଁ ପଟାଙ୍ଗୀ ବ୍ଲକର ବିଭିନ୍ନ ବିଭାଗର ସ୍ଥିତି ପରୀକ୍ଷା ପରେ ବିଧାୟକ ବିଭାଗୀୟ ଅଧିକାରୀମାନଙ୍କ ଉପରେ ବର୍ଷିଥିଲେ। ଆଜି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପଟାଙ୍ଗୀର ବ୍ଲକ କନଫରେନ୍ସ ହଲଠାରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡାମଙ୍କୁ ପ୍ରଥମେ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇବା ସହିତ ପ୍ରଥମ କରି ନିର୍ବାଚିତ ହେବା ପରେ ବିଧାୟକଙ୍କ ଦ୍ୱାରା ଆଜି ଅର୍ଥାତ୍ ମଙ୍ଗଳବାର ଦିନ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ପ୍ରତ୍ୟେକ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ନବନିର୍ବାଚିତ ବିଧାୟକ ରାମଚନ୍ଦ୍ର କାଡାମ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି ସମେତ ବ୍ଲକର ଦୁଇ ଜିଲ୍ଲା ପରିଷଦ ଟିକାଇ କେମେଲ ଏବଂ ଲଇଚନ୍ଦ ଖରା ପ୍ରମୁଖ ଯୋଗ ଦେଇଥିଲେ। ଏହି ସମୀକ୍ଷା ବୈଠକର କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ବ୍ଲକ ଅଧିକାରୀ। ବିଶେଷ କରି ଏହି ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ପ୍ରଭୃତି ଉପରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଗାମୀ ଦିନରେ କିଭଳି ଶିକ୍ଷା ବ୍ୟବସ୍ଥାରେ ରହିଥିବା ବିଦ୍ୟାଳୟଗୁଡ଼ିକର ସୁସଜ୍ଜିତକରଣ ସହ ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ବିଇଓଙ୍କୁ ବିଧାୟକ ମହୋଦୟ କହିଥିଲେ। ସେହି ସମୟରେ ଶିକ୍ଷା ବିଭାଗର କେତେଗୁଡ଼ିଏ ଅପାରଗତା ଲୋକ ପ୍ରତିନିଧିମାନେ ମତ ରଖିବା ପରେ ସେହି ସମୟରେ ଶିକ୍ଷା ବିଭାଗର ବିଭିନ୍ନ ଦୁର୍ନୀତି ବିଷୟ ଅର୍ଥାତ୍ ବ୍ଲକରେ ପାଳି ଶିକ୍ଷକ କଥା ଏବଂ ସମେତ ଶିକ୍ଷକମାନଙ୍କର ଅପାରଗତା କହିବାରୁ ଏହାକୁ ନେଇ ବିଭାଗୀୟ ଶିକ୍ଷା ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ମଧ୍ୟରେ ହୋ ହାଲ୍ଲାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସମୀକ୍ଷା ବୈଠକରେ ଆଉ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଲୋକଙ୍କୁ ସାହାଯ୍ୟ ସହଯୋଗ ଲଢ଼ିବା ପାଇଁ କହିଥିଲେ। କିପରି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ ସେଥିପ୍ରତି ଧ୍ୟାନ ଦେବା ପାଇଁ କହିଥିଲେ। କୋରାପୁଟରୁ ରୂପ ଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।